ସ୍ଥିତି ସାରା ଭାରତବର୍ଷରେ ସଙ୍ଗୀନ। 2 ଦିନ ତଳେ ଆପଣ ଜାଣିଛନ୍ତି କିଭଳି ଭାବରେ ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ଇଲେକ୍ସନ୍ ସରିଗଲା ପରେ ପରେ ଗ୍ୟାସ୍ର ଦର କିଭଳି ଭାବରେ ବଢ଼େଇ ଦିଆଗଲା, ପେଟ୍ରୋଲ ଡିଜେଲର ଦରକୁ କିଭଳି ଭାବରେ ବଢ଼େଇ ଦିଆଗଲା। ଏକଥା ଆଗରୁ ଜଣାଥିଲା। ଯେତେବେଳେ ୱେଷ୍ଟବେଙ୍ଗଲର ଇଲେକ୍ସନ୍ ହେଇଥିଲା, ଆମେ ସେତେବେଳେ ଜାଣିଥିଲୁ ଯେ ସେତେବେଳେ ସେ ସାମୟିକ ଭାବରେ ଇଲେକ୍ସନ୍ ଜିତିବା ପାଇଁ କେନ୍ଦ୍ର ସରକାରର ଏ ଚାଲ ଥିଲା। ଏଥର ମଧ୍ୟ ସେଇ କାମ କଲେ, କିନ୍ତୁ ଅହେତୁକ ଭାବେ ବଢ଼େଇ ଦେଇଛନ୍ତି, 80 80 ଟଙ୍କା ହିସାବରେ ବଢ଼େଇଛନ୍ତି। ଆପଣ ଦେଖନ୍ତୁ, ଆଜି ଖାଇବା ତେଲର ନିଅଣ୍ଟିଆ ପରିସ୍ଥିତି କାହିଁକି ହେଇଛି? ଏ ଯୁଦ୍ଧ ଯୋଗୁଁ। 90% ଅଫ୍ ଆୱାର ପାମୋଲିନ୍ ଏବଂ ଅନ୍ୟାନ୍ୟ ତେଲ ଯେଉଁଗୁଡ଼ାକ ସୂର୍ଯ୍ୟମୁଖୀ ତେଲ ଆସେ, ସେଇଟା ଆସେ ୟୁକ୍ରେନ୍ ଏବଂ ରୁଷିଆରୁ। ତେଣୁକରି ଆମେ ସଜେସନ୍ ସବୁବେଳେ ଦେଇଛୁ ଯେ ଆପଣ ବିଚାର ବିମର୍ଶ କରନ୍ତୁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ଅପୋଜିସନ୍ ଲିଡରମାନଙ୍କ ସହିତ। ପାର୍ଲାମେଣ୍ଟ ଚାଲିଛି, ଟେକ୍ ଏ ଡିସିଜନ୍ ସମସ୍ତଙ୍କ ସହିତ ବିଚାର ବିମର୍ଶ କରି, ଏକପାଖିଆ ଭାବରେ କରିବା ଉଚିତ ନୁହେଁ। ଯୁଦ୍ଧର ଯେଉଁ ବିଭୀଷିକା ବର୍ତ୍ତମାନ ଚାଲିଛି, ତା ଦ୍ୱାରା ଆହୁରି କ'ଣ ଅବସ୍ଥା ହେବ କେହି ଜାଣିପାରିବେନି। କିନ୍ତୁ ତାକୁ ମୁକାବିଲା କରିବା ପାଇଁ ସମସ୍ତଙ୍କ ସହିତ ଆଲୋଚନା କରିକି ଦେଶରେ ଟିକସ ବଢ଼େଇବା କିମ୍ବା କୌଣସି ପ୍ରକାର ଜିଜିଆ କର ଲଗେଇବା ଏ ଖାଦ୍ୟ ଉପରେ ଏଇଟା ସମୀଚୀନ ନୁହେଁ।
ଖାଦ୍ୟ ସାମଗ୍ରୀ ମଧ୍ୟ ଆଗକୁ ସାମ୍ନା ଦେଖିବାକୁ ମିଳିବ, ଗୋଟେ ଚ୍ୟାଲେଞ୍ଜ ଦେଖିବାକୁ ମିଳିବ। ଗହମ ବିଶେଷ କରି ଆମଦାନୀ ବାହାରୁ ହେଇଥାଏ। ଯଦି ବା ଭାରତବର୍ଷରେ ଗହମ ମଧ୍ୟ ଏକ୍ସପୋର୍ଟ ବି ଅନେକ ରାଜ୍ୟ କରିଥାନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତି?
ଓଡ଼ିଶା ଗହମ ଉପରେ ନିର୍ଭର କରେ ନାହିଁ। ଓଡ଼ିଶାର 95%ରୁ ଅଧିକ ଲୋକ ଚାଉଳ ଉପରେ ନିର୍ଭର କରନ୍ତି ଏବଂ ଚାଉଳ ପର୍ଯ୍ୟାପ୍ତ ପରିମାଣରେ ଆମ ଜାଗାରେ ଅଛି। କିନ୍ତୁ ଆମର ଯେଉଁ ଏକ୍ସଟ୍ରା ଚାଉଳ ଯେଉଁଟା ସେଣ୍ଟ୍ରାଲ ପୁଲକୁ ଯାଉଥିଲା, ତାକୁ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, ଯେଉଁଟା ଗୋଟାଏ ଆମର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, 1999 ମସିହା 2000 ବେଳେ ଆମେ ନିଅଣ୍ଟିଆ ରାଜ୍ୟ ଥିଲୁ। ଆମେ ଅନ୍ୟାନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରୁଥିଲୁ ଆମର ଚାଉଳ ଚାହିଦା ପାଇଁ। କିନ୍ତୁ ବର୍ତ୍ତମାନ ଆମେ 24 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଚାଉଳ ଉତ୍ପାଦନରେ ଏକ୍ସଟ୍ରା ଅଛି, ଯାହାକୁ ଆମେ ଅଲଗା ଜାଗାକୁ ଦେଉଥିଲୁ, ସେଣ୍ଟ୍ରାଲ ପୁଲକୁ ଦେଉଥିଲୁ। ଯେଉଁଟା ବାରମ୍ବାର ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି ଏବଂ ବାରମ୍ବାର ଆମେ କହୁଛୁ ଯେ ଆପଣ ଆମର ଚାଉଳକୁ ଗ୍ରହଣ କରନ୍ତୁ ଆଣ୍ଡ ମାନେ ସାରା ଭାରତବର୍ଷରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। କିନ୍ତୁ because ଆମେମାନେ ଯଦି ମାନେ ଅପୋଜିସନରେ ଅଛୁ, ଅପୋଜିସନ୍ ମାନେ ଗୋଟେ କ୍ଷତ୍ରିୟ ଦଳ ହିସାବରେ ଅଛୁ, ଆମକୁ ବଦନାମ କରିବା ପାଇଁ ହଉ କିମ୍ବା ଆମକୁ ଅଣଦେଖା କରିବାରୁ ହଉ କିମ୍ବା ଆମକୁ ଅବହେଳା କରିବା ଦୃଷ୍ଟିରୁ ହଉ, ଆକୁ କେନ୍ଦ୍ର ସରକାର କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ଯେମିତି ହେଇଥିଲା। ତେଣୁ ଏହା ବହୁତ ଏକ ଚିନ୍ତାର ବିଷୟ। ତେଣୁ ସମସ୍ତେ ଏକାଠି ହେଇକିନା ଆମକୁ ସାମଗ୍ରିକ ଭାବରେ ଲଢ଼େଇ କରିବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମୁଁ ମଧ୍ୟ ଲେଖିଛି। ଖାଲି ଆଶ୍ୱାସନା ଦେଉଛନ୍ତି, ନା ଆମର ସବସିଡ଼ି ପଇସା ଦେଉଛନ୍ତି, ନା କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି, they must take a conscious decision.
ଗୋଟେ କଥା ଆଲୋଚନା କରିବାର ଅଛି ଯେ କୋରାପୁଟ ଅଞ୍ଚଳ ହେଉ କିମ୍ବା ଆପଣଙ୍କର ନବରଙ୍ଗପୁର ହେଉ, ଏସବୁ ଅଞ୍ଚଳରେ ଯଦି ସୂର୍ଯ୍ୟମୁଖୀ ଫୁଲ ଯଦି ତାରି ଉପରେ ଫୋକସ୍ ଦିଆଯାଇପାରନ୍ତା ସରକାରଙ୍କ ତରଫରୁ, ତାହେଲେ ନିଶ୍ଚିତ ପକ୍ଷରେ ଏଇ ଯେଉଁ ସମସ୍ୟା ଦେଖିବାକୁ ମିଳୁଛି।
ଆମ ରାଜ୍ୟ ସରକାର କନସିୟସଲି ଇନ୍ ଆଗ୍ରିକଲଚର ଡିପାର୍ଟମେଣ୍ଟ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡାଇଭର୍ସନ ଅଫ୍ କ୍ରପ୍ ହେଇଛି। ମୋର୍ ଦାନ୍ 10% ଆମେ ଡାଇଭର୍ସନ କରିଛୁ। ତେଣୁକରି ସେଇଟା ଗୋଟେ ଶୁଭ ସୂଚନା। ବହୁତ ଜାଗାରେ ଡାଇଭର୍ସିଫିକେସନ କରାଯାଇଛି ଏବଂ କ୍ୟାସ୍ କ୍ରପ୍ କରାଯାଉଛି ଏବଂ ତୁଳା, କପା ଚାଷ, ତାପରେ ଆପଣଙ୍କର ଦେଖିବେ ଯେଉଁ ମିଲେଟ୍, ଆ ଉପରକୁ ଆମେ ଇଏ କରୁଛୁ ଏବଂ ସେ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ ଅଲ୍ଟରନେଟିଭ୍ ପରଚେଜିଂ ପାୱାର ଦେବା ପାଇଁ ଏବଂ ଯେଉଁଥିରେ ଆମର ଏକ୍ସଟ୍ରା ହେଉଛି କ୍ୟାସ୍ କ୍ରପ୍ରେ ଲୋକଙ୍କ ହାତକୁ ଏବଂ ଚାଷୀଙ୍କ ହାତକୁ ଏକ୍ସଟ୍ରା ପଇସା ଯିବା ପାଇଁ କାର୍ଯ୍ୟକ୍ରମ।
ରାୟଗଡ଼ା ଅଞ୍ଚଳରେ ସେ ସୂର୍ଯ୍ୟମୁଖୀଟା ଗୋଟେ ଆସିବ।
ସୂର୍ଯ୍ୟମୁଖୀ ଆମର ପାଣି ପବନରେ, ଆମର ମାଟି ପାଣି ପବନ, ଆମର ଜିଓ ପଲିଟିକାଲ ଏରିଆ, ଆମର ଜିଓ ଏରିଆରେ, ଆମ ଜୋଗ୍ରାଫିକାଲ ଏରିଆରେ ସେଇଟା କେତେ ଦୂର କ୍ୟାସ୍ କ୍ରପ୍ ହେଇପାରିବ, କେତେ ଦୂର ସେଇଟା ଗ୍ରହଣୀୟ ହେଇପାରିବ, କେତେ ଦୂର ଏଇଟା ଲାଭଦାୟକ ହେଇପାରିବ, ତା ଉପରେ ରିସର୍ଚ୍ଚ ଚାଲିଛି। ସବୁ ଜାଗାରେ ସୂର୍ଯ୍ୟମୁଖୀ ଫୁଲର ତେଲର କାରବାର ସେ ବାତାବରଣ ଉପରେ ନିର୍ଭର କରୁଛି, ନ୍ୟାଚୁରାଲ ଏନଭିରନମେଣ୍ଟ ପାଇଁ। ତେଣୁ ଆମର ଏନଭିରନମେଣ୍ଟ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଛନ୍ତି, ତାର ମଧ୍ୟ ରିସର୍ଚ୍ଚ ହେଇ ସେଇ ଜାଗାମାନଙ୍କରେ ଆମେ ପ୍ରୋତ୍ସାହନ କରୁଛୁ।